ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଡ଼ିଆ ହିରୋଇନ୍ ଅର୍ଚ୍ଚିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅର୍ଚ୍ଚିତା ଏବଂ ସବ୍ୟସାଚୀ ଗତ କିଛି ଦିନ ପୂର୍ବେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବିବାହ ପରେ ବର୍ତ୍ତମାନ ଅର୍ଚ୍ଚିତା ତାଙ୍କ ଘରେ ବା ଶାଶୁଘରେ ସେ ଫ୍ରେଣ୍ଡସ୍ ରହିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଅର୍ଚ୍ଚିତାଙ୍କର ବଡ଼ ଭଉଣୀଙ୍କ ବିଷୟରେ କିଛି ଜାଣିଛନ୍ତି କି? ସେ କେଉଁଠି ବାହା ହେଇଛନ୍ତି ଆଉ ସେ କ'ଣ କରନ୍ତି ଏବଂ ତାଙ୍କ ସ୍ୱାମୀ କ'ଣ କରନ୍ତି, ଏ ବିଷୟରେ ଆପଣ କିଛି ଜାଣିଛନ୍ତି କି? ଫ୍ରେଣ୍ଡସ୍, ଆପଣମାନେ ଏହା ଜାଣିନାହାନ୍ତି ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅର୍ଚ୍ଚିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ର ଜଣେ ସଫଳ ହିରୋଇନ୍ ଭାବେ ଅର୍ଚ୍ଚିତା ବେଶ ନାଁ ସେ କମେଇଛନ୍ତି ଓଲିଉଡ଼ରେ। ତେବେ ଅର୍ଚ୍ଚିତାଙ୍କ ବଡ଼ ଭଉଣୀର ନାମ ରହିଛି ଅର୍ପିତା ସାହୁ। ତେବେ ଅର୍ପିତା ଅର୍ଚ୍ଚିତାଙ୍କ ଠାରୁ 4 ବର୍ଷ ବଡ଼। ତେବେ ବର୍ତ୍ତମାନ ସମୟରେ ଅର୍ଚ୍ଚିତାଙ୍କୁ 30 ବର୍ଷ ହୋଇଥିବା ବେଳେ ଅର୍ପିତାଙ୍କୁ ବର୍ତ୍ତମାନ ସମୟରେ 34 ବର୍ଷ ହୋଇଛି। ତେବେ ଅର୍ପିତା ରାଜସ୍ଥାନରେ ବିବାହ କରିଛନ୍ତି। ତେବେ ଅର୍ପିତା ଦିନ ପୂର୍ବେ ରାଜସ୍ଥାନର ଜଣେ ବିଜନେସମ୍ୟାନକୁ ସେ ବିବାହ କରିଥିଲେ। ଆଉ ବର୍ତ୍ତମାନ ସମୟରେ ଅର୍ପିତାଙ୍କର ଗୋଟେ କୁନି ପୁଅ ମଧ୍ୟ ଅଛନ୍ତି। ଏବଂ ଏହାଛଡ଼ା ଆପଣମାନେ ଜାଣିଥିବେ କି ଅର୍ଚ୍ଚିତା ଏବଂ ସବ୍ୟସାଚୀ ବାହାଘର ରାଜସ୍ଥାନରେ ହିଁ ହୋଇଥିଲା। ତାଙ୍କ ବାହାଘରର ସମସ୍ତ ପ୍ରକାର ଦାୟିତ୍ୱ ତାଙ୍କର ବଡ଼ ଭଉଣୀ ହିଁ ନେଇଥିଲେ। ତେବେ ବାହାଘରଟି ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ହୋଇଥିଲା ଏବଂ ଶେଷରେ ଓଡ଼ିଶାକୁ ଆସିଥିଲେ ଅର୍ଚ୍ଚିତା ଏବଂ ସବ୍ୟସାଚୀ। ଆପଣମାନେ ଜାଣିନଥିବେ କି ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ତାଙ୍କୁ ଆକ୍ଟିଂ ଶିଖାଇବାରେ, ଆକ୍ଟିଂ ଲାଇନ୍ ଯିବାରେ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ଏଥିପାଇଁ ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଜଣେ ସଫଳ ନାୟିକା ଭାବେ ପରିଗଣିତ ହେଉଛନ୍ତି। ତେବେ ଅର୍ଚ୍ଚିତା ତାଙ୍କ ଭଉଣୀକୁ ବହୁତ ଅଧିକ ଭଲ ପାଆନ୍ତି। ଅର୍ପିତାଙ୍କ ଭଉଣୀ ହେଉଛନ୍ତି ଜଣେ ଫ୍ୟାସନ୍ ଡିଜାଇନର। ଓଲିଉଡ଼ର ସମସ୍ତ ହିରୋଇନଙ୍କ ଠାରୁ ସୁନ୍ଦର ଦେଖାଯିବା ପାଇଁ ଅର୍ପିତା ଅର୍ଚ୍ଚିତାଙ୍କୁ ଟିପ୍ସ ଦେଇଥାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ଅର୍ପିତା କେମିତି ଲାଗନ୍ତି? ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।